ସାନ ଭାଇର ମୃତ୍ୟୁର 2 ଦିନ ପରେ ବଡ଼ ଭଉଣୀର ମୃତ୍ୟୁ ଘଟିଛି। ସାନ ଭାଇର ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଭଉଣୀର ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ିଛି। ଜୟପୁର ପାରାବେଡ଼ା ମହାବୀର ଲାଇନ୍ରେ ଅଭାବନୀୟ ଘଟଣା। 2 ଦିନ ତଳେ ମହାବୀର ଲାଇନ୍ର ଗଦାଧର ନାୟକଙ୍କ ସାନପୁଅ ଶିବାଶିଷ ନାୟକଙ୍କ ମୃତଦେହ ଘର ଛାତ ଉପରୁ ଉଦ୍ଧାର ହୋଇଥିଲା। ସେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଆଜି ଗଦାଧରଙ୍କ ବଡ଼ ଝିଅ ରଶ୍ମିତା ନାୟକଙ୍କ ମୃତଦେହ ମଧ୍ୟ ଘର ଛାତ ଉପରୁ ଉଦ୍ଧାର ହୋଇଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଜୟପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଘଟଣା ନେଇ ପୋଲିସ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି। ପରିବାର ସଦସ୍ୟଙ୍କୁ କାଉନସେଲିଂ କରିବା ପାଇଁ ଚିଠି ଲେଖାଯାଇଛି।
ମୁଁ ପୋଲିସ ଷ୍ଟେସନକୁ ଯାଇଥିଲି, ଆସିଲା ବେଳକୁ ସେ ହ୍ୟାଙ୍ଗ ହେଇଯାଇଛି। ନିଜେ ଡିପ୍ରେସ୍ ହେଲା, ବାପା ହଇରାଣ ହେଉଛି, ଆଉ ଭାଇଟା ଗୋଟେ ତାକୁ ଗୋଟେ ଡିମାଣ୍ଡ କରିଥିଲା ଗୋଟେ ଡ୍ରେସ୍ ହୋଲ୍ଡେ, ମୁଁ ଆଣିପାରିଲିନି କି ଭାଇକି ଦେଖିପାରିଲିନି। ତାର ମନ ଭିତରେ ସେ କ୍ଷୋଭ ଥିଲା, ତାକୁ ଝୁରି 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 ସେ କ'ଣ କରିଛି, ମରିଯାଇଛି। ସେ ଗୋଟେ ଏସି କନସଲଟେନ୍ସି ଭୁବନେଶ୍ୱରରେ ଗୋଟେ ସର୍ଭିସ୍ କରୁଥିଲା। ସେ କାଲି ଆସିଥିଲା, ପୁଅ ମାନେ ପଳେଇଗଲା ବୋଲି ଶୁଣିକି କାଲି ଆସିଥିଲା, କାଲି 5ଟା ବେଳେ ପହଞ୍ଚିଥିଲା।
ସେ ମୋ ଝିଅର ଅତି କ୍ଲୋଜ୍ ଫ୍ରେଣ୍ଡ। ଏବେ ମୋର ମଧ୍ୟ ସେ ଝିଅଠୁ ବଳି ଥିଲା, ମୋ ସାଙ୍ଗେ ବହୁତ କ୍ଲୋଜ୍ ଥିଲା ସିଏ। ଆଉ ତାର ପରିବାର ପ୍ରତି ମଧ୍ୟ ସେ ଝିଅର ବହୁତ ଆଫେକ୍ସନ୍ ଥିଲା, ଭାଇକି ବହୁତ ଭଲ ପାଉଥିଲା ସେ ଝିଅଟା। ଆଉ ସେ ଝିଅ ବହୁତ ଶିକ୍ଷିତ, ପାଠପଢ଼ା ଝିଅଟା, ତଥାପି ଏତେ ବଡ଼ କାମ କ'ଣ କଲା, ଆମେ ଦୁଃଖ ଲାଗୁଛି ଶୁଣିଲେ। ଝିଅ ବହୁତ କେୟାରିଂ ଥିଲା, ତା ଭାଇ ପ୍ରତି ବହୁତ ଆଫେକ୍ସନ୍ ଥିଲା। ଆଉ ଯେଉଁଦିନ ସେ ଏଇ ନ୍ୟୁଜ୍ଟା ଶୁଣିଲା, ସେ ବହୁତ ଦୁଃଖ ହେଇଥିଲା, ଦୁଃଖ କରିଥିଲା।
ଯେହେତୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ତଦନ୍ତ ଅଛି, ସେଟା ତ କହିହେବ ନାହିଁ। ସେଭଳି ଛାତ ଉପରେ ତ କୌଣସି ସେଭଳି ଆମେ ଲକ୍ଷ୍ୟ କରାଯାଏନି ଯେଉଁଟାକି ହ୍ୟାଙ୍ଗିଂ ହେବାର ସେଭଳି, କିନ୍ତୁ କେଉଁ ପରିସ୍ଥିତିରେ ହେଲା, କିଭଳି ଭାବରେ, କିମ୍ବା ଘର ଭିତରେ ହେଇଛି, କ'ଣ ହେଇଛି, ସେଟା ଆମ ତଦନ୍ତ ପରିସରଭୁକ୍ତ।
ଅଧିକ ସୂଚନା ପାଇଁ ଆମ ସହିତ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଭାଇର ମୃତ୍ୟୁ ପରେ ଭଉଣୀର ମୃତ୍ୟୁ ତ ଅନେକ ମାତ୍ରାରେ ରହସ୍ୟ ମଧ୍ୟ ତିଆରି କରୁଛି, କିନ୍ତୁ ବାସ୍ତବରେ କ'ଣ କାରଣ ହୋଇଥାଇପାରେ? ପରିବାର ଲୋକଙ୍କୁ କାଉନସିଲିଂର ଆବଶ୍ୟକତା ଅଛି ବୋଲି କାହିଁକି ପୋଲିସ ଅନୁଭବ କରୁଛି?
ନିଶ୍ଚିତ ଭାବରେ ରାଧାଶ୍ୟାମ, ଆପଣ ଯେଉଁଭଳି କହିବେ, ଯେଉଁଭଳିଆ ଗୋଟେ ଦୁଃଖଦ ଘଟଣା, ଏବଂ ଏ ଘଟଣା ମାନେ ବର୍ତ୍ତମାନ ଯଦି କହିବେ କେବଳ ଜୟପୁର ନୁହେଁ, ପୁରା କୋରାପୁଟ ଜିଲ୍ଲାରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। 3 ଦିନ ତଳେ ଭାଇ, ଆଉ 3 ଦିନ ପରେ ଆଜି ଭଉଣୀ। ଆଉ ଭଉଣୀ ଯଦି କହିବେ, ସିଏ ମଧ୍ୟ ଜଣେ ଶିକ୍ଷିତ ଯୁବତୀ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି କାଉନସିଲିଂର ଆବଶ୍ୟକତା ରହୁଛି ବୋଲି ପୋଲିସ ପ୍ରଶାସନ ଅନୁଭବ କରିଛି। ଏବଂ ଯାହା ଏସଡିପିଓ ଜୟପୁର ଅରୂପ ଅଭିଷେକ ବେହେରା ଯିଏ କହୁଥିଲେ ଯେ ଡିସିପିଓ ଯିଏ ରହୁଛନ୍ତି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ତାଙ୍କୁ ଯୋଗାଯୋଗ କରାଯାଇଛି, ଗୋଟେ ଚିଠି ମଧ୍ୟ କରାଯାଇଛି ଯେ ପରିବାର ସହିତ ଆସି ସେ ଆଲୋଚନା କରିବେ। ମୁଁ ଏକଥା ଏଇଥିପାଇଁ ବୋଧେ ଆବଶ୍ୟକତା ରହୁଛି ରାଧାଶ୍ୟାମ, ଆମେ କହିପାରିବା ଯେ ଯେହେତୁ ଆଉ ଜଣେ ଭଉଣୀ ଅଛନ୍ତି, ସେ ଦୁଇ ଭଉଣୀ ଏବଂ ଗୋଟେ ଭାଇ, 3 ଦିନ ତଳେ ଗୋଟେ ଭାଇ ଅକସ୍ମାତ ଅଘଟଣା, ପୁଣି ଆଜି ଆଉ ଗୋଟେ ଅଘଟଣ, ତ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ କୋଉଠି ନା କୋଉଠି ଅନୁଭବ କରିଛି ଯେ କାଉନସିଲିଂର ଆବଶ୍ୟକତା ରହୁଛି। ଅନ୍ୟପଟେ ଆସିବା ତଦନ୍ତ କଥାକୁ ଯଦି ରାଧାଶ୍ୟାମ ଦେଖନ୍ତୁ, ତଦନ୍ତର ଦୁଇଟି ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ଯେତେବେଳେ ଭାଇ ଦେବା ଶିବାଶିଷଙ୍କର ମୃତ୍ୟୁ ହୋଇଥିଲା, ଯିଏକି ସପ୍ତମ ଶ୍ରେଣୀର ଛାତ୍ର ଥିଲେ, ତ ସେଠି ଆସିଥିଲା ଯେ ତାଙ୍କୁ କିଛି ଟଙ୍କା ମଗାଯାଇଥିଲା ଏବଂ ଟଙ୍କା କାରବାରକୁ ନେଇକିନା ଗୋଟେ ଅଭିଯୋଗ ଆସିଥିଲା ଏବଂ କିଛି ଅଣଛାତ୍ର ସ୍କୁଲର, ସେ ନିର୍ଦ୍ଦିଷ୍ଟ କିଛି ସ୍କୁଲ ଏବଂ ନିର୍ଦ୍ଦିଷ୍ଟ କିଛି ଛାତ୍ରଙ୍କର ନାଁ ମଧ୍ୟ ନେଇଛନ୍ତି, ପୋଲିସକୁ କହିଛନ୍ତି। କିନ୍ତୁ ପୋଲିସର କହିବା କଥା ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ସୁରାକ ଆସିନାହିଁ। ଅନ୍ୟପଟେ ଭଉଣୀ ଯେମିତି ଆଜି ଦେଖନ୍ତୁ, କାଲି ଭାଇର ଖବର ଶୁଣିକିନା ଭୁବନେଶ୍ୱରରେ ଯେହେତୁ ସେ ରହୁଥିଲେ ଆସିଛନ୍ତି ଏବଂ ଭୁବନେଶ୍ୱର ଆସିକିନା ମୋ ଭାଇ ଡ୍ରେସ୍ ମାଗିଥିଲା, ମୁଁ ଦେଇପାରିବିନି, ମୁଁ ଆଣିଛି ଡ୍ରେସ୍, ସେ ପିନ୍ଧି ପାରିବନି। ନିଶ୍ଚିତ ଭାବରେ ସ୍ୱାଭାବିକ କଥା, ଯେହେତୁ ପାର୍ବଣର ସମୟ, ସମସ୍ତଙ୍କ ଘରେ ଖୁସିର ମାହୋଲ, ତ ନିଶ୍ଚିତ ଭାବରେ ସାନ ଭଉଣୀ ସାନ ଭାଇଟିଏ ଭାଇ ପାଖରେ ନିଶ୍ଚିତ ଭାବରେ ଅଳି କରିଥାଏ। ଇଏ ଗୋଟେ ତ ବାପାଙ୍କର କହିବା କଥା ଯେ ସେ ଡିପ୍ରେସନରେ ଥିଲେ ଏବଂ ଗୋଟେ ମାନସିକ ଚିନ୍ତାରେ ଥିଲେ, ଯୋଉଥିପାଇଁ ଏଇଭଳିଆ ଅଘଟଣ ସିଏ ଯେହେତୁ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ବାପା କହୁଛନ୍ତି।
ଏବଂ ଭଉଣୀଙ୍କର ମୃତଦେହ ମଧୁସ୍ମିତା ସେ ସମାନ ସମୟ ବା ସମାନ ଛାତ ଉପରେ ହିଁ ଉଦ୍ଧାର ହେଉଛି।
କିନ୍ତୁ ପୋଲିସର କହିବା ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ଗୋଟେ କଥା କହିବି, ଯାହା ଆପଣ କହିଲେ ବିଲକୁଲ ଠିକ ରାଧାଶ୍ୟାମ, ଭଉଣୀଙ୍କ ମୃତଦେହ ଛାତ ଉପରେ ହିଁ ମିଳୁଛି ଏବଂ ପାଖାପାଖି ଯଦି କହିବେ 3 ଦିନ ତଳର ଯୋଉ ସମୟ ଥିଲା ଭାଇର ମୃତ୍ୟୁ ଖବର ଯୋଉ ଆସିଥିଲା, ସେ ପାଖାପାଖି ଏଇ ସମୟ 12ଟାରୁ 12:30 ମଧ୍ୟରେ, ଏବଂ ଆଜି ଯେତେବେଳେ ଭଉଣୀର ଖବର ମଧ୍ୟ ଆସିଛି, ସିଏ ମଧ୍ୟ ଏଇ ସମୟରେ ହିଁ ଆସିଛି। କାରଣ ଯେତେବେଳେ ତାଙ୍କ ବାପା ଯାଇଛନ୍ତି ଯେ ପୁଅର ପିଏମ୍ ରିପୋର୍ଟ, ଶିବାଶିଷଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆଜି ଆସିବାର ଥିଲା ବୋଲି ଯାହା ସେ ପାଇଥିଲେ ଏବଂ ଟାଉନ ଥାନାକୁ ଯୋଗାଯୋଗ କରିବାକୁ ଯାଇଥିଲେ, ସେଇ ସମୟରେ ଯେହେତୁ ଭଉଣୀର ଆତ୍ମହତ୍ୟା ଖବର ଆସୁଛି ଏବଂ ସେଇ ଛାତ ଉପରେ, ତ ନିଶ୍ଚିତ ଭାବରେ ସମୟ ଯଦି କହିବେ ଗୋଟିଏ ଜିନିଷ, ଛାତ ମଧ୍ୟ ଯଦି ଗୋଟେ କହିବେ ସେଇ ଗୋଟିଏ ପରିସର ଭିତରେ କେମିତି ହେଉଛି।
ନିହାତି ମଧୁସ୍ମିତା, ଭାଇର ମୃତ୍ୟୁ ପରେ ଭଉଣୀର ଏଭଳି ପଦକ୍ଷେପ କାହିଁକି?
କିନ୍ତୁ
ପୋଲିସ କ'ଣ ତଦନ୍ତ କରି ଏ ରହସ୍ୟ ଉପରୁ କିଭଳି ପର୍ଦ୍ଦା ହଟାଇବ ତା ଉପରେ ନଜର ହେଉଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।